ଜନ୍ମଦିନ, ତାଙ୍କ ଜନ୍ମଦିନକୁ କିପରି ସମସ୍ତ ଗୁରୁ ପୂଜନ ନିମନ୍ତେ ଉତ୍ସର୍ଗୀକୃତ କରାଯାଇପାରିବ, ସେଥିପାଇଁ ସେ ଅନୁରୋଧ କରିଥିଲେ ସରକାରଙ୍କୁ ଏବଂ ସରକାର ମଧ୍ୟ ତାଙ୍କର ଏହି ଅନୁରୋଧକୁ ରକ୍ଷା କରି ତାଙ୍କର ଜନ୍ମଦିନଟିକୁ ସମସ୍ତ ଗୁରୁମାନଙ୍କର ପୂଜନୀୟ ଦିବସ ରୂପେ ପାଳନ କରାଯାଇ ଆସୁଅଛି। ସମସ୍ତ ପିଲାମାନେ ଗୁରୁମାନଙ୍କୁ ପୂଜା କରିବାର ବିଧି ଏବେ ନୁହେଁ, ବହୁତ ପୁରାତନ କାଳରୁ ଅଛି। ଯେ କେବଳ ସର୍ବପଲ୍ଲୀ ରାଧାକୃଷ୍ଣନ କହିଲେ ବୋଲି ଗୁରୁ ପୂଜନ ହେଉଛି ତା ନୁହେଁ, ଏହା ଆମର ବୌଦ୍ଧିକ ପରମ୍ପରା ବହୁତ ପୂର୍ବରୁ ରହିଛି। କେତେବେଳଠୁ ନା ରାମାୟଣ ମହାଭାରତ ଯୁଗରୁ ମଧ୍ୟ ଆମେ ଗୁରୁଙ୍କୁ ପୂଜା କରି ଆସୁଛେ। ଭାଗବତରେ ଶ୍ରୀ ଜଗନ୍ନାଥ ଦାସ କହିଥିଲେ ଯେ କେତେ ଗୁରୁ ଅଛନ୍ତି ନା ଅବଧୂତଙ୍କର 24 ଗୁରୁ ଅଛନ୍ତି। ସମସ୍ତେ ଆମର ଗୁରୁ। ଯେଉଁମାନେ ଆମକୁ ଶିକ୍ଷାଦାନ ପ୍ରଦାନ କରନ୍ତି ସେ ଶିକ୍ଷକ କେବଳ ନୁହନ୍ତି, ଜୀବଟିଏ ନିର୍ଜୀବଟିଏ, ପିତା ମାତାଙ୍କ ଠାରୁ ଆରମ୍ଭ କରି ଆମର ସାଇ ପଡ଼ିଶା ବନ୍ଧୁ ବାନ୍ଧବ ସମସ୍ତେ ଆମର ଗୁରୁପଦ ବାଚ୍ୟ। କାହିଁକି ନା ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ତାଙ୍କଠାରୁ କିଛି ନା କିଛି ଶିକ୍ଷା କରିଥାଉ।
गुरुर्ब्रह्मा गुरुर्विष्णु गुरुर्देवो महेश्वर। गुरुर्ब्रह्मा गुरुर्विष्णु गुरुर्देवो महेश्वर। गुरुर्साक्षात् परं ब्रह्म तस्मै श्री गुरुवे नमः। गुरुर्ब्रह्मा गुरुर्विष्णु गुरुर्देवो महेश्वर। गुरुर्साक्षात् परं ब्रह्म। गुरुर्ब्रह्मा गुरुर्विष्णु गुरुर्देवो महेश्वर। गुरुर्साक्षात् परं ब्रह्म तस्मै श्री गुरुवे नमः। गुरुर्ब्रह्मा गुरुर्विष्णु गुरुर्देवो महेश्वर। गुरुर्साक्षात् परं ब्रह्म। ब्रह्मा गुरुर्विष्णु गुरुर्देवो महेश्वर। गुरुर्साक्षात् परं ब्रह्म तस्मै श्री गुरुवे नमः। गुरुर्ब्रह्मा गुरुर्विष्णु गुरुर्देवो महेश्वर। गुरुर्साक्षात् परं ब्रह्म। गुरुर्ब्रह्मा गुरुर्विष्णु गुरुर्देवो महेश्वर। गुरुर्साक्षात् परं ब्रह्म तस्मै श्री गुरुवे नमः। गुरुर्ब्रह्मा गुरुर्विष्णु गुरुर्देवो महेश्वर।
ଛାତ୍ରଟିଏ ହେଇପାରିବା, ବୁଝିହେଲା କି? କେବଳ ଯେ ଆମେ ଗୁରୁ ପୂଜନ କରିଦେଲେ ତାହା ସାର୍ଥକ ହେଇଯିବ ନାହିଁ, ତାକୁ ଆମେ ଜୀବନର ବ୍ରତ ରୂପେ ଗ୍ରହଣ କରିବାକୁ ପଡ଼ିବ। ଯଦି ଆମେ ପ୍ରତ୍ୟେକ କାର୍ଯ୍ୟକୁ ଜୀବନର ବ୍ରତ ରୂପେ ଗ୍ରହଣ କରିବା, ତାହେଲେ ସମାଜରେ ଗୋଟିଏ ଭଲ ମଣିଷଟିଏ ହୋଇ ଛିଡ଼ା ହେଇପାରିବା। ମୋର ଆଶୀର୍ବାଦ ସବୁ ପିଲାମାନଙ୍କୁ, ସମସ୍ତେ ନିଜ ନିଜର କର୍ମପଥରେ ଆଗେଇ ଚାଲ ଏବଂ ସମାଜରେ ଗୋଟେ ଭଲ ମଣିଷଟିଏ ହେଇ ଛିଡ଼ା ହୁଅ। ସମାଜରେ ପାଞ୍ଚ ଜଣଙ୍କ ଆଗରେ ଗୋଟିଏ ଜଣେ ହେଇଯାଅ, ସମସ୍ତେ ତୁମକୁ ପ୍ରଶଂସା କରନ୍ତୁ, ସେଥିରେ ହିଁ ଆମର ପ୍ରଶଂସା। ଏ ଗୁରୁ ପୂଜନରେ କିଛି ଯାଏ ଆସେ ନାହିଁ। ମୁଁ ଏତିକି ଅନୁରୋଧ କରିବି ଯେ ଶିକ୍ଷା ଦାନରେ ଯେମିତି ଅବହେଳା ନ ହଉ ଏବଂ ଶିକ୍ଷା ଗ୍ରହଣରେ ମଧ୍ୟ ସେମିତି ଅବହେଳା ନ ରହୁ। ସବୁ ପିଲାମାନେ ମନୋଯୋଗ ଦେଇ ସବୁ କିଛି ଶୁଣ ଏବଂ ତାକୁ କାର୍ଯ୍ୟରେ ପରିଣତ କର। ଏତିକି ନୁହେଁ, ଆଉ ସମୟ ନାହିଁ, ତେଣୁ ଆମର ଆହୁରି କାର୍ଯ୍ୟକ୍ରମ କରିବା। ଏତିକିରେ ବିଦାୟ।
ମୋ ବିଦ୍ୟାଳୟର ଶିକ୍ଷକ ପ୍ରୀତିରାଜ ସାର୍ଙ୍କୁ ଅନୁରୋଧ କରୁଛି, ସେ ତାଙ୍କ ବକ୍ତବ୍ୟ ପ୍ରଦାନ କରନ୍ତୁ।
ଆଜି ମୋତେ ସମସ୍ତେ ଏଠାରେ।
ଶୁଭୁନି। ପାଖକୁ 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 ପାଖକୁ।
ଯେହେତୁ ମୁଁ ଆଜି ଏଠି ନୂଆ, ମାନେ ମୁଁ ଆପଣମାନଙ୍କ ସାମ୍ନାରେ କ'ଣ କହିବି, କାରଣ ମୁଁ ଏଠି ପ୍ରକୃତରେ ମୁଁ ବି ଗୋଟେ ତୁମରି ଭଳିଆ ଗୋଟେ ମାନେ ଛାତ୍ର ହେଲା। ଆଉ କ'ଣ କହିବି, ମାନେ ଆଉ ତମେ ମାନେ ଯେପରି ଭାବରେ ପଢ଼ାପଢ଼ି କରୁଛ, ତାପରେ ଯାହା କରୁଛ, ଆମେ ବି ସେଇ ବୟସରେ ହେଇକି ହେଇ ଆସିଛୁ। ମୁଁ ମାନେ ବିଶ୍ୱାସ କରିପାରୁନି କି ଯୋଉ ତମମାନଙ୍କ ବୟସରେ କି ଯୋଉ ମାନେ ବୟସରେ ମୁଁ ମୋ ଗୁରୁଜୀ ଗୁରୁମା ମାନଙ୍କୁ ପୂଜା କରିକି ଆସୁଥିଲି, ମାନେ ପାଛୋଟି ନେଇକି ଆସୁଥିଲି, ଆଜି ତମମାନେ ସେଇଭଳି ଭାବେ ମୋତେ ଆଉ ସମସ୍ତ ଗୁରୁଜୀ ଗୁରୁମା ମାନଙ୍କୁ ପାଛୋଟି କରି ଆଣିଛ, ସେତିକି ମୋ ପାଇଁ ଧନ୍ୟର କଥା। ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ତମେମାନେ ସବୁବେଳେ ଗୋଟେ ଭଲ ମଣିଷ ହୁଅ ହେଲା। ଆଉ ଏକ କଥା, ପାଠଟା ହେଲା ଆମର ପାଠ ହେଲା ମେନ୍ ଇମ୍ପୋର୍ଟାଣ୍ଟ ନୁହଁ, ଆମର ମାନେ ସଂସ୍କାର ହେଉଛି ମେନ୍ ଇମ୍ପୋର୍ଟାଣ୍ଟ। ଆଉ କ୍ଲାସ୍ ସବୁବେଳେ ତ ସବୁ ଗୁରୁଜୀ ଗୁରୁମା କିଛି ନା କିଛି କଥା କହିଦେଇଥାନ୍ତି। ଆଉ ଆମର ସବୁବେଳେ କ'ଣ ନା ସବୁବେଳେ ଆମେ ତ କହୁଛେ ହଁ ଗୁରୁଜୀ ଆମେ ଏଇଟା କରିଦେବୁ, ହଁ ଗୁରୁଜୀ ଆମେ ଏଇଟା କରିଦେବୁ, ଦେଖିଲା ବେଳକୁ ସବୁ କଲା ବେଳକୁ ନାହିଁ। କିନ୍ତୁ ହଁ, ଏବେ ଆଗ କାଳରେ କ'ଣ ହଉଥିଲା ନା ଗୁରୁଜୀମାନଙ୍କୁ ଦେଖିଲା ମାନେ କି ଶିକ୍ଷକମାନଙ୍କୁ ଦେଖିଲା ମାନେ ଛୁଆମାନେ ଯାଇକି ଗୁରୁଜୀ ପ୍ରଣାମ। ଏବେ କ'ଣ କହୁଛନ୍ତି? ହାଇ ଗୁରୁଜୀ, କେମିତି ଅଛନ୍ତି ଗୁରୁଜୀ, ହାଇ ଗୁରୁଜୀ ନମସ୍କାର ଭାଇ, ହାଇ ଗୁରୁଜୀ, ବାଏ ଗୁରୁଜୀ, ଗୁଡ ମର୍ଣ୍ଣିଂ ଗୁରୁଜୀ, ହ୍ୱାଟ୍ସଆପରେ ସାଙ୍ଗେ ସାଙ୍ଗେ ମେସେଜ ପଳଉଛି। ଆଉ ମାନେ ଟିଚର୍ସ ଡେରେ ଛୁଆମାନେ କ'ଣ କରୁଛନ୍ତି ନା ରାତି 12ଟା ହଉଛି, ରାତି 1ଟାରେ, ଆଉ ସେମାନେ ତ ଆସୁନାହାନ୍ତି ପାଖକୁ। ଆଗକାଳରେ କ'ଣ ହଉଥିଲା, ସବୁ ଲୋକମାନେ ଆଗକାଳରେ ସବୁ ଛୁଆମାନେ ଆସୁଥିଲେ, ଗୁରୁ ବନ୍ଦନା କରୁଥିଲେ। ଏବେ କିନ୍ତୁ କ'ଣ ହଉଛି, ଗୁରୁ ବନ୍ଦନା ତ ନାହିଁ। ତାପରେ ଛୁଆମାନେ କିନ୍ତୁ ଖାଲି ହ୍ୱାଟ୍ସଆପରେ ଖାଲି ଗୋଟେ ମେସେଜ ପଠେଇଦେଲେ ଗଲା, ହାପି ଟିଚର୍ସ ଡେ। ଆଉ ମାନେ ଟିଚର୍ସ ଡେ ର ମୂଲ୍ୟଟା ତ ବୁଝ, ଟିଚର୍ସ ଡେ ଟା କ'ଣ ସେଇଟା ତ ବୁଝ, ସେଇଟା ତ ବୁଝିବାର ନାହିଁ, ଖାଲି ହାପି ଟିଚର୍ସ ଡେ। ମତେ ଗୋଟେ କୋଶ୍ଚିନ୍ ଆନ୍ସର ଦିଅ, ଗୁରୁ ଦିବସର ଅର୍ଥ କ'ଣ? ଆଗ ତମମାନଙ୍କ ଉପରେ କୋଶ୍ଚିନ୍ ଛାଡ଼ିଲେ, ଗୁରୁ ଦିବସର ଅର୍ଥ କ'ଣ, ଆମେ କାହିଁକି ଗୁରୁ ଦିବସ ପାଳନ କରିବା କୁହ।
ଏଇ ବର୍ଷିନି କିଛି।
କୁହ, ଆମେ କାହିଁକି ଗୁରୁ ଦିବସ ପାଳନ କରିବା? ଆମେ ଗୁରୁକୁ ସମସ୍ତେ ସମ୍ମାନ କରୁଛେ, ସମସ୍ତେ।
गुरुर्ब्रह्मा गुरुर्विष्णु गुरुर्देवो महेश्वर गुरुर्साक्षात् परं ब्रह्म तस्मै श्री गुरुवे नमः। गुरुर्ब्रह्मा गुरुर्विष्णु गुरुर्देवो महेश्वर गुरुर्साक्षात् परं ब्रह्म। गुरुर्ब्रह्मा गुरुर्विष्णु गुरुर्देवो महेश्वर गुरुर्साक्षात् परं ब्रह्म तस्मै श्री गुरुवे नमः। गुरुर्ब्रह्मा गुरुर्विष्णु गुरुर्देवो महेश्वर गुरुर्साक्षात् परं ब्रह्म। गुरुर्ब्रह्मा गुरुर्विष्णु गुरुर्देवो महेश्वर गुरुर्साक्षात् परं ब्रह्म तस्मै श्री गुरुवे नमः। गुरुर्ब्रह्मा गुरुर्विष्णु गुरुर्देवो महेश्वर गुरुर्साक्षात् परं ब्रह्म। गुरुर्ब्रह्मा गुरुर्विष्णु गुरुर्देवो महेश्वर गुरुर्साक्षात् परं ब्रह्म तस्मै श्री गुरुवे नमः। गुरुर्ब्रह्मा गुरुर्विष्णु गुरुर्देवो महेश्वर गुरुर्साक्षात् परं ब्रह्म। गुरुर्ब्रह्मा गुरुर्विष्णु गुरुर्देवो महेश्वर गुरुर्साक्षात् परं ब्रह्म तस्मै श्री गुरुवे नमः। गुरुर्ब्रह्मा गुरुर्विष्णु गुरुर्देवो महेश्वर गुरुर्साक्षात् परं ब्रह्म। गुरुर्ब्रह्मा गुरुर्विष्णु गुरुर्देवो महेश्वर गुरुर्साक्षात् परं ब्रह्म तस्मै श्री गुरुवे नमः।
गुरुर्ब्रह्मा गुरुर्विष्णु गुरुर्देवो महेश्वरा गुरुर्साक्षात् परं ब्रह्म। गुरुर्ब्रह्मा गुरुर्विष्णु गुरुर्देवो महेश्वरा गुरुर्साक्षात् परं ब्रह्म तस्मै श्री गुरुवे नमः। गुरुर्ब्रह्मा गुरुर्विष्णु गुरुर्देवो महेश्वरा गुरुर्साक्षात् परं ब्रह्म। गुरुर्ब्रह्मा गुरुर्विष्णु गुरुर्देवो महेश्वरा गुरुर्साक्षात् परं ब्रह्म तस्मै श्री गुरुवे नमः। गुरुर्ब्रह्मा गुरुर्विष्णु गुरुर्देवो महेश्वरा गुरुर्साक्षात् परं ब्रह्म। गुरुर्ब्रह्मा गुरुर्विष्णु गुरुर्देवो महेश्वरा गुरुर्साक्षात् परं ब्रह्म तस्मै श्री गुरुवे नमः। गुरुर्ब्रह्मा गुरुर्विष्णु गुरुर्देवो महेश्वरा गुरुर्साक्षात् परं ब्रह्म। गुरुर्ब्रह्मा गुरुर्विष्णु गुरुर्देवो महेश्वरा गुरुर्साक्षात् परं ब्रह्म तस्मै श्री गुरुवे नमः। गुरुर्ब्रह्मा गुरुर्विष्णु गुरुर्देवो महेश्वरा गुरुर्साक्षात् परं ब्रह्म। गुरुर्ब्रह्मा गुरुर्विष्णु गुरुर्देवो महेश्वरा गुरुर्साक्षात् परं ब्रह्म तस्मै श्री गुरुवे नमः। गुरुर्ब्रह्मा गुरुर्विष्णु गुरुर्देवो महेश्वरा गुरुर्साक्षात् परं ब्रह्म। गुरुर्ब्रह्मा गुरुर्विष्णु गुरुर्देवो महेश्वरा गुरुर्साक्षात् परं ब्रह्म तस्मै श्री गुरुवे नमः। गुरुर्ब्रह्मा गुरुर्विष्णु गुरुर्देवो महेश्वरा गुरुर्साक्षात् परं ब्रह्म। गुरुर्ब्रह्मा गुरुर्विष्णु गुरुर्देवो महेश्वरा गुरुर्साक्षात् परं ब्रह्म तस्मै श्री गुरुवे नमः। गुरुर्ब्रह्मा गुरुर्विष्णु गुरुर्देवो महेश्वरा गुरुर्साक्षात् परं ब्रह्म परं ब्रह्म तस्मै श्री गुरुवे नमः। गुरुर्ब्रह्मा गुरुर्विष्णु गुरुर्देवो महेश्वरा गुरुर्साक्षात् परं ब्रह्म। गुरुर्ब्रह्मा गुरुर्विष्णु गुरुर्देवो महेश्वरा गुरुर्साक्षात् परं ब्रह्म तस्मै श्री गुरुवे नमः। गुरुर्ब्रह्मा गुरुर्विष्णु गुरुर्देवो महेश्वरा गुरुर्साक्षात् परं ब्रह्म।
ସେମାନେ ଆସି ତାଙ୍କର ଗ୍ରହଣ କରନ୍ତୁ।
गुरुर्ब्रह्मा गुरुर्विष्णु गुरुर्देवो महेश्वरा गुरुर्साक्षात् परं ब्रह्म तस्मै श्री गुरुवे नमः। गुरुर्ब्रह्मा गुरुर्विष्णु गुरुर्देवो महेश्वरा गुरुर्साक्षात् परं ब्रह्म। गुरुर्ब्रह्मा गुरुर्विष्णु गुरुर्देवो महेश्वरा गुरुर् साक्षात् परं ब्रह्म तस्मै श्री गुरुवे नमः। गुरुर्ब्रह्मा गुरुर्विष्णु गुरुर्देवो महेश्वरा। गुरुर् साक्षात् परं ब्रह्म।
ନାମ ଆୟୁଷ ପ୍ରଧାନ, ମୁଁ ଷଷ୍ଠ ଶ୍ରେଣୀର ଛାତ୍ର ଅଟେ। ଆଜି ହେଉଛି ପବିତ୍ର ଗୁରୁ ଦିବସ। ଏହି ଗୁରୁ ଦିବସରେ ଏଇଠି ଉପସ୍ଥିତ ଥିବା ଗୁରୁଜୀ ଗୁରୁମାଙ୍କୁ ମୋର ପ୍ରଣାମ, ଆଉ ଏଇଠି ମୋର ଛୋଟ ବଡ଼ ଭାଇ ଭଉଣୀଙ୍କୁ। ଆଜି ହେଉଛି ପବିତ୍ର ଗୁରୁ ଦିବସ ଉପଲକ୍ଷେ ମୋତେ କିଛି କହିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ହେଉଛି ପବିତ୍ର ଗୁରୁ ଦିବସ। ଆଜି ହେଉଛି ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମତିଥି। ଏହି ସିଏ 1888 ମସିହା ସେପ୍ଟେମ୍ବର ମାସ 5 ତାରିଖରେ ଜନ୍ମ ହୋଇଥିଲେ। ଗୁରୁ ଦିବସ ଏକ ଏହିଭଳି ଦିବସ, ସେଥିରେ ଗୁରୁଙ୍କୁ ପୂଜା ଓ ସ୍ନେହ, ଗୁରୁମାନଙ୍କ ଠାରୁ ଆଶୀର୍ବାଦ ପାଇଥାଉ। ଆମେ ଗୁରୁ ଦୁଇଟି ଶବ୍ଦରେ ଗଠିତ। ଗୁରୁର ଅର୍ଥ ହେଉଛି ଜ୍ଞାନ। ଧନ୍ୟବାଦ।
ବିଷ୍ଣୁ ଗୁରୁଦେବ ମହେଶ୍ୱର ସାକ୍ଷାତ ପରବ୍ରହ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ମୋ ନାମ ପ୍ରିୟାଂଶୁ ପାତ୍ର, ମୁଁ ତୃତୀୟ ଶ୍ରେଣୀର ଛାତ୍ର ଅଟେ ଓ ଗୁରୁଜୀ ଗୁରୁମା ଓ ସାନ ବଡ଼ ଭାଇ ଭଉଣୀଙ୍କୁ ପ୍ରଣାମ। ଆଜି ହେଉଛି ସେପ୍ଟେମ୍ବର 5 ତାରିଖ। ଆଜି ଗୁରୁ ଦିବସ। ଗୁରୁ ଦିବସ ଆମ ପୂର୍ବ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ। ସେ 1888 ସେପ୍ଟେମ୍ବର 5 ତାରିଖ ଦିନ ଜନ୍ମ ହୋଇଥିଲେ ଓ ଆମର ପ୍ରଥମ ଗୁରୁ ହେଉଛନ୍ତି ବାପା ମା।
ପୂଜ୍ୟ ଗୁରୁଜୀ, ଗୁରୁମା ବୃନ୍ଦ, ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ଗୁରୁ ଦିବସରେ ମୁଁ କିଛି କହିବାକୁ ଯାଉଛି। ଜଣେ ମହାନ ବ୍ୟକ୍ତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମ ଉତ୍ସବ ଓ ସେ ଶିକ୍ଷାବାଦ ଓ ଦାର୍ଶନିକ ଅଟନ୍ତି। ଭାରତର ପୂର୍ବତନ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକୃଷ୍ଣ ଅଟନ୍ତି। ସର୍ବପଲ୍ଲୀ ରାଧାକୃଷ୍ଣ ଅଟନ୍ତି ଓ ସେ 1888 ମସିହା ସେପ୍ଟେମ୍ବର 5 ତାରିଖ ଦିନ ଜନ୍ମ ଗ୍ରହଣ କରିଥିଲେ। ମୁଁ ଏତିକି କହି ମୋ
ମାନନୀୟ ଶ୍ରୀଯୁକ୍ତ ସାଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଶିକ୍ଷୟିତ୍ରୀ ଓ ଏଠାରେ ଉପସ୍ଥିତ ଥିବା
ସିଧା କର।
ମୋର ଗୁରୁଜୀ।
1888 ମସିହା ସେପ୍ଟେମ୍ବର 5 ତାରିଖ ଦିନ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ। ଆଗ କାଳରେ ପିଲାମାନେ ଗୁରୁକୁଳ ଆଶ୍ରମରେ ରହି ଅଧ୍ୟୟନ କରୁଥିଲେ। ଅଧ୍ୟୟନ ପରେ ଗୁରୁମାନେ ଶିଷ୍ୟମାନଙ୍କର କିଛି ପରୀକ୍ଷା ନିଅନ୍ତି। ପରୀକ୍ଷା ଶେଷ ହେଲା ପରେ ଶିଷ୍ୟମାନେ ଗୁରୁଙ୍କୁ କିଛି ଗୁରୁ ଦକ୍ଷିଣା ଦିଅନ୍ତି। ସେଥିମଧ୍ୟରୁ ଏକଲବ୍ୟ ଓ ଆରୁଣି ଅନ୍ୟତମ। ମୁଁ ଆଜି ଆରୁଣିଙ୍କ ବିଷୟରେ କିଛି କହିବାକୁ ଯାଉଛି। ଗୋଟେ ଦିନ ବହୁତ ବର୍ଷା ହେଉଥାଏ। ଆରୁଣିଙ୍କୁ ତାଙ୍କ ଗୁରୁ କହିଲେ, ବିଲରେ ପାଣି ବନ୍ଧ।
ଦେଖା, ଦିଟା ଦିଟା। ଆରେ ଦେଖଉନୁ ପେନ୍ ଦିଟା ହଉନି।
ମିଠା ଗୋଟେ ଦେଇଦିଅ, ସେପଟେ ଛୁଆଙ୍କୁ ଦିଟା।
ଆଜି ହେଉଛି ଗୁରୁ ଦିବସ। ସେପ୍ଟେମ୍ବର 5 ତାରିଖ ଦିନ ଗୁରୁ ଦିବସ ପାଳନ କରାଯାଏ। ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ ଆଜି। ସେ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଥିଲେ। ଗୁରୁଜୀ ଗୁରୁମା ଆମର ଦ୍ୱିତୀୟ। ଏତିକି କହୁଛି, ମୁଁ ରଖୁଛି।
ଧନ୍ୟବାଦ। ବିଷ୍ଣୁପ୍ରିୟା ଖଟୁଆ।
ଆଉ କିଏ, ଆଉ କିଏ ହାତ ଟେକି ଦିଅ, ଡକା ହବ।
ସ୍ୱରାଜ ଗୋସାଇଁ। ମୋର ନାମ ବିଷ୍ଣୁପ୍ରିୟା ଖଟୁଆ। ମୁଁ ଚତୁର୍ଥ ଶ୍ରେଣୀର ଛାତ୍ରୀ ଅଟେ। ଆଜି ଗୁରୁ ଦିବସରେ ମୁଁ କିଛି କହିବାକୁ ଯାଉଛି। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଓ ଉପସ୍ଥିତ ଥିବା ସାନ ବଡ଼ ଭାଇ ଭଉଣୀମାନେ, ଆଜି ଏହି ପବିତ୍ର ଦିବସରେ ମୋତେ କିଛି କହିବାର ଅନୁମତି ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଗୁରୁ ହେଉଛନ୍ତି ସେହି ବ୍ୟକ୍ତି ଯିଏ କେବଳ ବହିର ଶିକ୍ଷା ଦିଅନ୍ତି ନାହିଁ, ବରଂ ଆମକୁ ସିଏ ପ୍ରତ୍ୟେକ ଉପସ୍ଥିତିର ବଞ୍ଚିବାର, ଜୀବନର ବଞ୍ଚିବାର କଳା ମଧ୍ୟ ଶିଖାଇଥାନ୍ତି।
ଆଉ ନାହିଁ।
ଯେମିତି ଦୀପ ନିଜେ ଜାଳି ଅନ୍ୟକୁ ଆଲୋକ ଦେଖାଏ, ସେମିତି ଗୁରୁ ନିଜେ ନିଜକୁ ସମର୍ପିତ କରି ଆମ ଜୀବନ ଗଢ଼ିଥାନ୍ତି। ମୁଁ ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି।
ଚକ୍ଷୁ